Welcome to my YouTube channel Masti with Shivani. So actually ମୁଁ ଏବେ ଆପଣମାନେ ଦେଖୁଥିବେ କି ମୁଁ ବାହାରିକି ଯାଉଛି। ମାନେ ମୋ ଭଏସ୍ ଟିକେ ଠିକ୍ ନାହିଁ, ବଟ୍ ଟିକେ ମ୍ୟାନେଜ୍ କରିବ। ମାନେ ଆଟଲିଷ୍ଟ ମର୍ଣ୍ଣିଂ ଠାରୁ ତ ଏବେ ବହୁତ ହି ବେଟର୍ ଅଛି, କାହିଁକିନା ମର୍ଣ୍ଣିଂରେ ଆକ୍ଚୁଆଲି ମୋ ଭଏସ୍ ହିଁ ଖୋଲୁ ନଥିଲା ଆଣ୍ଡ ମୁଁ କଥାବାର୍ତ୍ତା କରିପାରୁନଥିଲି। ବଟ୍ ଠିକ୍ ଅଛି, ଏବେ ମୋ ଭଏସ୍ ଟିକେ ଆସୁଥିବ, ବଟ୍ ମୁଁ ଟିକେ ଜୋରରେ କଥା ହେଇପାରୁନି, ତଣ୍ଟି ବଥା। ଆଣ୍ଡ ବାକି ମୁଁ ଏବେ ଯାଉଛି, ମାନେ ଟିକେ ବାହାରିଛି, ଯିବି ଏଟିଏମ୍ରୁ ପଇସା ଉଠାଇବା ପାଇଁ, କାହିଁକିନା ମାନେ ଯେଉଁ ନମ୍ବରଟା ଅଛି ନା, ସେଟାକୁ ମୋତେ ଚେଞ୍ଜ କରିବାର ଅଛି। ତ ବ୍ୟାଙ୍କରେ ମୁଁ ଅନଲାଇନ୍ରେ ଟ୍ରାଏ କଲି, ବଟ୍ ସେଟା ହେଉନାହିଁ। ଆଣ୍ଡ ମୁଁ ଦେଖୁଛି, ଯାଉଛି ଏବେ ଏଟିଏମ୍ରୁ କ୍ୟାସ୍ ଯଦି ହେବ ଉଠେଇବି, because ମୋତେ କୌଣସି ବି UPI କାମ କରୁନାହିଁ। ଦେଖିବା, ଯାଉଛି ଏଟିଏମ୍ରୁ ପେମେଣ୍ଟ ଉଠେଇବି, ବଟ୍ ମୋତେ ବିଲକୁଲ ବି ସାହସ ପାଉନି ଏଇଠୁ ଏତିକ ଚାଲିକି ଯିବା ପାଇଁ ବି। ଯିବାକୁ ତ ପଡ଼ିବ। ସିରିୟସଲି, ମାନେ ମୋତେ ଏତେ ଥକା ଲାଗୁଛି, ମାନେ ମୁଁ ଏଇଠୁ ଉଠିକି ରୁମ୍ ବାହାରକୁ ବି ଯିବାକୁ ମୋତେ ଏମିତି ଲାଗୁଛି ଆଉ ମୋତେ ଜମା ବି ଇଚ୍ଛା ହେଉନି। ବଟ୍ ଫିର୍ ବି ଦେଖିବା, ମୁଁ ଯାଏ, ଟିକେ ହିମ୍ମତ କରିକି ଯାଏ, because ଯଦି ନ ଯିବି ଆଉ କେହି ନାହାନ୍ତି ବି, ଆଣ୍ଡ ମୋ ରୁମମେଟ୍ ବି ନାହିଁ, କେହି ବି ନାହାନ୍ତି, ମାନେ ଭାଉଜ ବି ନାହାନ୍ତି, ସେ ବି ବାଙ୍ଗାଲୋର ଯାଇଛନ୍ତି। ମୁଁ ଗୋଟେ ATM ଖୋଜିବି ବୋଲି ଅନଲାଇନ୍ରେ ମାନେ ମ୍ୟାପ୍ରେ ଦେଖି ଦେଖି ଆସିଲି। ତାପରେ ମୋ ମୁଣ୍ଡ ଟିକେ ଟିକେ ଚକ୍କର ଦେଉଛି କାହିଁକି। ମୁଁ ଫିର୍ ବି ଦେଖୁଛି, ଯେତିକି ବାଟ ହେଇପାରିବ ମୁଁ କରିବି, ଦେନ୍ ଯଦି ବେଶୀ କିଛି ହେବ ମୁଁ ପଳେଇ ଆସିବି ରିଟର୍ଣ୍ଣ ଘରକୁ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଏବେ ଏଟିଏମ୍ରୁ ପେମେଣ୍ଟ ଉଠେଇ ସାରେ। ଆଉ ଏବେ ଆସିକି ମୁଁ ପହଞ୍ଚିଲି ରୁମ୍ରେ, ଆଉ ମୋତେ ଭୋକ ଲାଗୁଛି। ମୁଁ ATM ଯାଇଥିଲି ପଇସା ଉଠାଇବା ପାଇଁ, ପଇସା ଉଠି ହେଲାନି, ତ ପଇସା ତ ଉଠି ହେଲାନି। ଆଣ୍ଡ ମୁଁ କିଛି ବୁଝିପାରୁନି କ'ଣ କରିବି, ମାନେ କିଛି ଜିନିଷ ଗୋଟେ ମୋ ସହିତ ଠିକ୍ ହେଉନାହିଁ। ମୁଁ ATM ଗଲି ଏତେ କଷ୍ଟରେ, ଏତେ ବାଟ ଚାଲି ଚାଲିକି ଏତେ କଷ୍ଟରେ ଗଲି, ଫିର୍ ବି ମୁଁ ଯେଉଁ କାମ ପାଇଁ ଯାଇଥିଲି ସେ କାମ କରିପାରିଲିନି। ତାପରେ ମୋତେ ଭୋକ ଏତେ ଜୋର ଲାଗୁଛି, ମାନେ କିଛି କିଣିକି ଟିକେ ଖାଇ ଦେଇଥାନ୍ତି, ବଟ୍ ସେଇଟା ବି ହେଇପାରିଲାନି, କିଛି କିଣିକି ଖାଇବାର ହିଁ ନଥିଲା। ଏବେ ମୁଁ ଖାଇବି କ'ଣ ସେ ଭାବୁଛି, କାହିଁକିନା କିଛି ନାହିଁ। ଏବେ ଯାହା ବି କରିବାକୁ ପଡ଼ିବ, କ'ଣ ଗୋଟେ କରିବାକୁ ପଡ଼ିବ ଖାଇବା ପାଇଁ। ସୋ ଦେଖୁଛି କ'ଣ ଟିକେ କରିକି ଦେନ୍ ଖାଇଦେବି। ତ ଯଦି ଏଠି ଜଷ୍ଟ ଗୋଟେ ମିନି ବ୍ଲଗ୍ ଥିଲା, ଯେହେତୁ ମୁଁ ରେଗୁଲାର ବେସିସ୍ରେ ଛାଡ଼ି ପାରୁନି, ସୋ ସେଥିଲାଗି। ବାକି କଣ୍ଟିନ୍ୟୁଅସଲି ମୁଁ ବ୍ଲଗ୍ ଆଣିବି ଆଉ କିଛି ଦିନ ପରେ। ଇଭିନ୍ ଏବେ ଷ୍ଟିଲ୍ ବି ମୋର ଏଡ଼ିଟିଂରେ ଚାଲିଛି ଗୋଟେ ଭିଡ଼ିଓ, ସୋ ତାପରେ ଭିଡ଼ିଓ ଆସିଯିବ ସେଟା ପୁରା। ସୋ ମୁଁ ଏ ଭିଡ଼ିଓ ଏବେ ଯେହେତୁ ଏଇଟା ଗୋଟେ ମିନି ବ୍ଲଗ୍ ଥିଲା, ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ କହିବି। ତ ଜଷ୍ଟ ମୁଁ ଗୋଟେ ମାନେ ମିନି ବ୍ଲଗ୍ ଛୋଟଟେ ମୁଁ ଆପଣଙ୍କ ପାଇଁ କରିଥିଲି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସୋ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।